ପିଲାମାନେ, କାଲି ହେଉଛି ବସନ୍ତ ପଞ୍ଚମୀର ପର୍ବ। ବସନ୍ତ ପଞ୍ଚମୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ କରାଯାଏ। ସେଇଦିନ ମା ସରସ୍ୱତୀକୁ ପୂଜା କରାଯାଏ। କୁହାଯାଏ କି ସେଇଦିନଠାରୁ ବସନ୍ତ ଋତୁ ଆରମ୍ଭ ହୁଏ। ସମସ୍ତେ କୁହନ୍ତି ସେଇ ଦିନଟି ହେଉଛି ସମସ୍ତଙ୍କ ପାଇଁ ବହୁତ ଖାସ୍ ତଥା ଛାତ୍ରମାନଙ୍କ ପାଇଁ, ସଙ୍ଗୀତ ଓ ନୃତ୍ୟ ପ୍ରେମୀମାନଙ୍କ ପାଇଁ ବି ବହୁତ ଖାସ୍ ହେଇଥାଏ। ସେଇ ଦିନଟିରେ ହଳଦୀ ରଙ୍ଗର ବି ବହୁତ ଖାସ୍ ହେଇଥାଏ। ଏହି ଦିନ ମା ସରସ୍ୱତୀକୁ ସବୁ ଜାଗାରେ ପୂଜା କରାଯାଏ। ସବୁ ଲୋକମାନେ ହଳଦୀ ରଙ୍ଗର ବସ୍ତ୍ର ଧାରଣ କରି ମା ସରସ୍ୱତୀକୁ ପୂଜା କରନ୍ତି ତଥା ସ୍କୁଲ କଲେଜ ଚାରିଆଡ଼େ ମା ସରସ୍ୱତୀକୁ ହିଁ ପୂଜା କରାଯାଏ। ଆଉ କାଲି ବି ଆମ ସ୍କୁଲରେ ମା ସରସ୍ୱତୀକୁ ପୂଜା କରାଯିବ। ସେଥିପାଇଁ ପ୍ରିନ୍ସିପାଲ ମ୍ୟାଡ଼ାମ୍ କହିଛନ୍ତି କାଲି ସମସ୍ତେ ମା ସରସ୍ୱତୀକୁ ପୂଜା କରିବା ପାଇଁ ସ୍କୁଲକୁ ଆସିବ। ଆଉ ହଁ, ସରସ୍ୱତୀ ପୂଜା ସରିଲା ପରେ ମୁଁ ତୁମକୁ ବସନ୍ତ ପଞ୍ଚମୀରେ ସବୁ ପ୍ରଶ୍ନ ପଚାରିବି, ଯାହାକି ତୁମେ ଘରୁ ସବୁ ଶୁଣିକି ଆସିଥିବ ଆଉ ସବୁ ଭଲ ଭାବରେ ଠିକ୍ ଉତ୍ତର ଦେବ। ପୂର୍ଣ୍ଣିମା ବସନ୍ତ ପଞ୍ଚମୀର କଥା ଶୁଣି ସେ ଭାବିବାକୁ ଲାଗେ କି ମୁଁ ଘରକୁ ଯାଇ ମା ଠାରୁ ସବୁ ସତ କଥା ଶୁଣିବି। ପୂର୍ଣ୍ଣିମା ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ। ସେଦିନ ଛୁଟି ହେଲା ପରେ ସେ ଘରକୁ ଚାଲି ଆସେ। ଘରକୁ ଆସି ତାର ମାଆକୁ ସେ ଆବାଜ ଦିଏ, ମା, ମା, କେଉଁଠି ଅଛୁ? ତୋ ପାଖରେ ମୋର ଜରୁରୀ କାମ ଅଛି, ଶୀଘ୍ର ଆସେ। ତାପରେ ପୂର୍ଣ୍ଣିମାର ମା ଉତ୍ତର ଦିଏ, ହଁ ହଁ, ଯାଉଛି। କାଲି ହେଉଛି ବସନ୍ତ ପଞ୍ଚମୀ, ସେଥିପାଇଁ ମୁଁ ହଳଦୀ ରଙ୍ଗର ଫୁଲରେ ମାଳ ତିଆରି କରୁଥିଲି। କାଲି ମା ସରସ୍ୱତୀକୁ ମୁଁ ପୂଜା କରିବି। ତାପରେ ପୂର୍ଣ୍ଣିମା ତାର ମାଆଙ୍କୁ କହେ, ମା, ତମେ ବି ବସନ୍ତ ପଞ୍ଚମୀ ପାଇଁ ତିଆରି କରୁଛ। ଆଉ ହଁ, ଆମ ସ୍କୁଲରେ ଆମ ପ୍ରିନ୍ସିପାଲ ମ୍ୟାଡ଼ାମ୍ କହିଛନ୍ତି କି ଆମ ଘରରୁ ସବୁ ବସନ୍ତ ପଞ୍ଚମୀ ବିଷୟରେ ଶୁଣିକି ଯିବା ପାଇଁ, ଆଉ ସ୍କୁଲରେ ଗଲେ ସେ ଆମ ସମସ୍ତଙ୍କୁ କିଛି ପ୍ରଶ୍ନ କରିବେ ଆଉ ଆମେ ସମସ୍ତେ ତାର ଠିକ୍ ଉତ୍ତର ଦେବୁ। ମା, ତମେ ମୋତେ କହିପାରିବ ସେଇ ବସନ୍ତ ପଞ୍ଚମୀର କାହାଣୀ? ତାପରେ ପୂର୍ଣ୍ଣିମାର ମା କୁହନ୍ତି, ହଉ ଠିକ୍ ଅଛି, କାହିଁକି ନୁହେଁ, ଆ ଏଠାକୁ ବସ, ମୁଁ ତୋତେ ସବୁ ସତ କଥା କହିଦେଉଛି। ହଉ ଠିକ୍ ଅଛି, ତୁ ମନ ଧ୍ୟାନ ଦେଇ ଶୁଣ। କାଲି ହେଉଛି ବସନ୍ତ ପଞ୍ଚମୀ। ବସନ୍ତ ପଞ୍ଚମୀ ଦିନଠାରୁ ବସନ୍ତ ଋତୁ ଆରମ୍ଭ ହୋଇଯାଇଥାଏ। ସେହି ଦିନଠାରୁ ସବୁ କ୍ଷେତରେ ଗହମ, ସୋରିଷ ସବୁ ଫୁଟିବାକୁ ଲାଗେ ଓ ପ୍ରଜାପତି ମଧ୍ୟ ଉଡ଼ିବାକୁ ଲାଗନ୍ତି। ଲୋକମାନେ କହନ୍ତି କି ଦିନେ ଭଗବାନ ବ୍ରହ୍ମା ଆମ ପୃଥିବୀ ଲୋକକୁ ଭ୍ରମଣ କରିବା ପାଇଁ ଆସିଥିଲେ। ସେ ଦେଖିଲେ କି ପୃଥିବୀ ଲୋକରେ ସବୁ ଶୂନଶାନ ଅଛି। ସେଥିପାଇଁ ସେ ଦିନେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ସବୁ ସତ କଥା କୁହନ୍ତି। ତାପରେ ବିଷ୍ଣୁ ଭଗବାନ ବ୍ରହ୍ମାକୁ ଉତ୍ତର ଦିଅନ୍ତି, ତମେ ଠିକ୍ କହୁଛ ବ୍ରହ୍ମଦେବ, ଏଥିରେ ମୁଁ କିଛି କରିପାରିବି ନାହିଁ। ସେଥିପାଇଁ ଆମକୁ ଆଦିଶକ୍ତିକୁ ସ୍ମରଣ କରିବାକୁ ପଡ଼ିବ। ସେ ଯଦି ଚାହିଁବେ ତାହେଲେ ତମେ ଯେମିତି ପୃଥିବୀ ଲୋକକୁ ଭାବୁଛ ସେମିତି ହିଁ କରିପାରିବ। ସେଥିରେ ସେମାନେ ଆଦିଶକ୍ତିକୁ ଆହ୍ୱାନ କରନ୍ତି ଓ ମା ଦୁର୍ଗା ଆସି ସେଇଠାରେ ପହଞ୍ଚି ଯାଆନ୍ତି। ତାପରେ ଭଗବାନ ବ୍ରହ୍ମା ଓ ଭଗବାନ ବିଷ୍ଣୁ ମିଶି ମା ଆଦିଶକ୍ତିକୁ ସବୁ ସତ କଥା କହିଦିଅନ୍ତି। ତାପରେ ମା ଦୁର୍ଗା ସେମାନଙ୍କୁ କୁହନ୍ତି, ହଁ ହଁ, କାହିଁକି ନୁହେଁ, ମୁଁ ଯଦି ଏମିତି କରିବି ତାହେଲେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିବି। ସେହିଦିନ ମା ଆଦିଶକ୍ତି ମା ସରସ୍ୱତୀକୁ ଉତ୍ପନ୍ନ କରନ୍ତି ଓ ସମସ୍ତେ ମିଶି ମା ସରସ୍ୱତୀକୁ ସବୁ କଥା କହିଦିଅନ୍ତି। ସେହିଦିନଠାରୁ ମା ସରସ୍ୱତୀ କୁହନ୍ତି, ହଁ, କାହିଁକି ନୁହେଁ, ମୁଁ ହେଉଛି ଆଜିଠୁ ପୃଥିବୀ ଲୋକର ଶକ୍ତି। ତାପରେ ମା ଆଦିଶକ୍ତି ସେମାନଙ୍କୁ କୁହନ୍ତି, ହେ ବ୍ରହ୍ମଦେବ, ଆଜିଠୁ ହେଉଛନ୍ତି ସରସ୍ୱତୀ ତୁମର ଶକ୍ତି। ତମେ ସୃଷ୍ଟିକୁ ଯେମିତି ତିଆରି କରିବା ପାଇଁ ଚେଷ୍ଟା କରିବ, ସେ ହେବେ ତୁମର ଶକ୍ତି। ସେମିତି କହି ମା ଆଦିଶକ୍ତି ସେଇଠାରୁ ଚାଲିଯାଆନ୍ତି। ସେହିଦିନଠାରୁ ମା ସରସ୍ୱତୀ ହେଉଛନ୍ତି ସମସ୍ତଙ୍କ ପାଇଁ ଶକ୍ତି। ଆଉ ସେଇଦିନଠାରୁ ଆରମ୍ଭ ହୁଏ ବସନ୍ତ ଋତୁ। ଏବେ ତୁ କହ, ତୁ ଏଥିରୁ କ'ଣ ଜାଣିଲୁ? ତାପରେ ପୂର୍ଣ୍ଣିମା ତାର ମାଆକୁ କହେ, ମା, ମୁଁ ତ ଏବେ ସବୁ ଭଲ ଭାବରେ ବୁଝିଯାଇଛି। ଏବେ ମୋତେ ଆହୁରି କିଛି କହ କି ବସନ୍ତ ଋତୁରେ ଆହୁରି କ'ଣ କ'ଣ କରାଯାଏ? ତାପରେ ପୂର୍ଣ୍ଣିମାର ମା ତାକୁ କୁହନ୍ତି, ହଉ ଠିକ୍ ଅଛି, ତୁ ଏବେ ଶୁଣ। ବସନ୍ତ ପଞ୍ଚମୀରେ ମା ସରସ୍ୱତୀକୁ ପୂଜା କଲେ ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ମିଳିଥାଏ ଓ ସମସ୍ତଙ୍କର ଭଲ ଦିନ ଆରମ୍ଭ ହୋଇଯାଇଥାଏ। ମନ୍ଦିର ତଥା ସ୍କୁଲ କଲେଜରେ ସବୁଆଡ଼େ ହଳଦୀ ରଙ୍ଗର ମିଠା ପ୍ରସାଦ ତିଆରି କରି ସମସ୍ତଙ୍କୁ ଖାଇବା ପାଇଁ ଦିଆଯାଏ। ଏବେ ତ ମୁଁ ତୋତେ ସବୁ କଥା କହିଦେଲି, ତୁ କାଲି ସ୍କୁଲକୁ ଯାଇ ମ୍ୟାମ୍କୁ ସବୁ ଠିକ୍ଠାକ୍ ଉତ୍ତର ଦେଇଦେବୁ। ହଉ ଠିକ୍ ଅଛି, ଚାଲ ଏବେ ଆମେ 2 ଜଣ ମିଶି କାଲି ପାଇଁ କିଛି ପ୍ରସ୍ତୁତି କରିବା। ତା ପରଦିନ ପୂର୍ଣ୍ଣିମା ସମସ୍ତ ପିଲାଙ୍କଠାରୁ ଭଲ ଉତ୍ତର ଦିଏ। ସେଥିପାଇଁ ସେ ତାର ମ୍ୟାଡ଼ାମଠାରୁ ବହୁତ ପ୍ରଶଂସା ଶୁଣେ। ତାପରେ ତାର ମ୍ୟାଡ଼ାମ କୁହନ୍ତି, ହଉ ଠିକ୍ ଅଛି ପିଲାମାନେ, ଏବେ ଚାଲ ଆମେ ହଲ୍କୁ ଯାଇ ମା ସରସ୍ୱତୀକୁ ସମସ୍ତେ ପୂଜା କରିବା ଓ ତାପରେ ଆମେ ମିଠା ପ୍ରସାଦର ଭୋଜନ କରିବା।
ସାଙ୍ଗମାନେ, ଯଦି ଭିଡ଼ିଓଟି ତମକୁ ଭଲ ଲାଗେ ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।